Honorable Government Chief Whip to speak in support of motion of thanks.
ସମ୍ମାନନୀୟ ବାଚସ୍ପତି ମହୋଦୟା, ମହାମହିମ ରାଜ୍ୟପାଳ ତାଙ୍କର ପ୍ରଥମ ଅଧିବେଶନରେ ନାଗରିକଙ୍କ କଲ୍ୟାଣକୁ ପ୍ରାଥମିକତା ଦେବା ସହ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏହାର ସମସ୍ତ ବର୍ଗର ଲୋକଙ୍କ ସଶକ୍ତିକରଣ ବିଷୟରେ ବିସ୍ତୃତ ଭାବେ ଚର୍ଚ୍ଚା କରିଛନ୍ତି। ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ତଥା ପ୍ରେରଣାଦାୟକ ଅଟେ। ବାଚସ୍ପତି ମହୋଦୟା, ଓଡ଼ିଶା ହେଉଛି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ଆବାସ। ଶ୍ରୀ ଜଗନ୍ନାଥଙ୍କ ସାଂସ୍କୃତିକ ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ସରକାରଙ୍କ ଅନ୍ୟାନ୍ୟ ଅଭିନବ ପ୍ରୟାସ। ଶ୍ରୀମନ୍ଦିର ପରିସରରେ ପ୍ରବେଶ ସୁଗମ କରିବା ପାଇଁ ଚାରିଟି ପବିତ୍ର ଦ୍ୱାର ଖୋଲାଯାଇଛି। ଭକ୍ତଙ୍କ ବିଶ୍ୱାସ ଏବଂ ଭାବନାକୁ ସମ୍ମାନ ଜଣାଇ ସରକାର ରତ୍ନ ଭଣ୍ଡାର ସୁରକ୍ଷା ଗୁରୁତ୍ୱ ଦେଇ ପୁନର୍ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଆ ଅସ୍ମିତା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ଆମ ସରକାର ବଳିଷ୍ଠ ପଦକ୍ଷେପ ସ୍ୱରୂପ 200 କୋଟି ଟଙ୍କାର ପ୍ରାରମ୍ଭିକ କର୍ପସ୍ ପାଣ୍ଠି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଲେଖକ, ରାଜନେତା, ଐତିହାସିକ, ସାମାଜିକ ଏବଂ ଆଧୁନିକ ଓଡ଼ିଶା ସ୍ଥାପନ କରିବାରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ଆଲୋଚନା କରିବା ପାଇଁ ସରକାର ସଂସ୍କୃତି ମନ୍ତ୍ରଣାଳୟର ସହଯୋଗରେ ନୂଆଦିଲ୍ଲୀଠାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଭବ୍ୟ ଜୟନ୍ତୀ ପାଳନ କରିଥିଲେ। ବାଲିଯାତ୍ରା ଓ ଧନୁଯାତ୍ରାକୁ ବିଶ୍ୱ ଐତିହ୍ୟ ପର୍ବ ଭାବେ ଘୋଷଣା କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ ଏସିଆନ୍ ବିମଷ୍ଟେକ୍ ରାଷ୍ଟ୍ରଦୂତ ଏବଂ ଆନ୍ତର୍ଜାତିକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ରହିଛି। ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଦ୍ୱାରା ମାଣିଆବନ୍ଧକୁ ସର୍ବୋତ୍ତମ ପର୍ଯ୍ୟଟନ ଗ୍ରାମ ପୁରସ୍କାର, ଆଇଆଇଟିଏମ୍ ପୁନେରେ ପୁରୀକୁ ଶ୍ରେଷ୍ଠ ତୀର୍ଥଯାତ୍ରା ଗନ୍ତବ୍ୟସ୍ଥଳ ପୁରସ୍କାର 2024 ଏବଂ ଟିଟିଏଫ୍ ପାଟନାରେ ଓଡ଼ିଶା ଇକୋ ରିଟ୍ରିଟ୍କୁ ସର୍ବୋତ୍ତମ ଉତ୍ଥାପନାତ୍ମକ ଉତ୍ପାଦ ପୁରସ୍କାର 2024 ମିଳିଛି। ଆଗାମୀ ଦିନରେ ଓଡ଼ିଶା ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ସବୁଠୁ ଅଧିକ ପସନ୍ଦଯୋଗ୍ୟ ସ୍ଥାନମାନଙ୍କ ମଧ୍ୟରେ ପରିଗଣିତ ହେବ। 2024 ନଭେମ୍ବରରେ ଆରକ୍ଷୀ ମହାନିର୍ଦ୍ଦେଶକ ଓ ଆରକ୍ଷୀ ନିରୀକ୍ଷକ ସମ୍ମିଳନୀ ଆୟୋଜକ ଏବଂ 2025 ଜାନୁଆରୀ ମାସରେ ସିଙ୍ଗାପୁର ଜନରାଜ୍ୟର ମାନ୍ୟବର ରାଷ୍ଟ୍ରପତି ଗସ୍ତ, 18ତମ ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ Odisha Make in India, Make in Odisha conclave ଆୟୋଜନ ପାଇଁ ଆମ ସରକାର ନିଷ୍ଠାପର ଭାବେ ପ୍ରଶଂସନୀୟ। ବାଚସ୍ପତି ମହୋଦୟା, କର୍ମକୌଶଳ ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ଆମ ସରକାରଙ୍କ ପ୍ରାଥମିକତା ଅଟେ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଲକ୍ଷପତି ଦିଦି ଅଭିଯାନର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ବାର୍ଷିକ ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିବାର ସାହାଯ୍ୟ କରିବ। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ସଶକ୍ତ କରିବାକୁ ଆମ ସରକାର ଯୋଜନା କରିଛନ୍ତି। 2025 ଆର୍ଥିକ ବର୍ଷରେ ପ୍ରାୟ 10 ଲକ୍ଷ ମହିଳାଙ୍କୁ ଏହି ସ୍ତରରେ ଆୟ ହାସଲ କରିବା ତାଲିମ ଦିଆଯିବ। ଆସନ୍ତା 5 ବର୍ଷ ମଧ୍ୟରେ 1,50,000 ସରକାରୀ ଚାକିରି ପୂରଣ କରାଯିବ ଏବଂ ପ୍ରଥମ 2 ବର୍ଷ ମଧ୍ୟରେ 65,000 ପଦବୀ ପୂରଣ କରାହେବ। 2024-25 ବର୍ଷରେ 24,000ରୁ ଅଧିକ ସରକାରୀ ପଦବୀ ପୂରଣ ହୋଇସାରିଛି। 2024-25 ବର୍ଷରେ 400ରୁ ଅଧିକ ଷ୍ଟାର୍ଟଅପ୍କୁ ବିଭିନ୍ନ ଆର୍ଥିକ ଓ ଅଣ ଆର୍ଥିକ ସହାୟତା ପ୍ରଦାନ କରାଯାଇ ସାରିଛି। ସଚେତନତା କାର୍ଯ୍ୟକ୍ରମ ଏବଂ ଅଭିନବତ୍ୱ ଆହ୍ୱାନ ମାଧ୍ୟମରେ 1000ରୁ ଅଧିକ ଛାତ୍ରଛାତ୍ରୀ ଉଦ୍ୟୋଗୀ ପରିବେଶ ବ୍ୟବସ୍ଥା ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପୂର୍ବ ଭାରତର ଶିଳ୍ପ ଓ ଶକ୍ତି କେନ୍ଦ୍ର ଭାରତରେ ଓଡ଼ିଶାକୁ ସ୍ଥାପିତ କରି ବିଭିନ୍ନ କ୍ଷେତ୍ରରେ ଘରୋଇ ଏବଂ ଆନ୍ତର୍ଜାତିକ ନିବେଶକୁ ଆକର୍ଷିତ କରିବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆୟୋଜନ କରାଯାଇଥିଲା। ସରକାର ରାସାୟନିକ ଏବଂ ପେଟ୍ରୋଲିୟମ, ବୟନଶିଳ୍ପ, ଖଣି ଏବଂ ଧାତବ ବିଦ୍ୟା, ନବୀକରଣୀୟ ଶକ୍ତି, IT, ITS, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ନିବେଶ ପାଇଁ 12,89,000 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି।
ଏହା ସହିତ 3,84,000 କୋଟି ନିବେଶ ପାଇଁ 448ଟି ନିବେଶ ଉଦ୍ଦେଶ୍ୟ ଫର୍ମ ଗ୍ରହଣ କରାଯାଇଛି। ଏସବୁ ନିବେଶ ଦ୍ୱାରା ପ୍ରାୟ 13 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ବାଚସ୍ପତି ମହୋଦୟା, ହୀରାକୁଦ କମାଣ୍ଡ ଏରିଆରେ ସୁଦକ୍ଷ ଜଳ ପରିଚାଳନା ସୁନିଶ୍ଚିତ କରିବା ପାଇଁ ମୋ ସରକାର 855 କୋଟି ଟଙ୍କାର ବିନିଯୋଗରେ 46 ବର୍ଷ ପରେ ହୀରାକୁଦ କେନାଲ ବ୍ୟବସ୍ଥାର ପୁନରୁଦ୍ଧାର କରୁଛନ୍ତି। ଏହା ବ୍ୟତୀତ ଆମ ସରକାର ନୟାଗଡ଼ର ପାଞ୍ଚଟି ମରୁଡ଼ି ପ୍ରବଣ ବ୍ଲକରେ 23,300। ସରକାର ପ୍ରତ୍ୟେକ ନାଗରିକର କଲ୍ୟାଣକୁ ପ୍ରାଥମିକତା ଦେଇଛନ୍ତି ଏବଂ ରାଜ୍ୟର ସମସ୍ତ ଅଞ୍ଚଳରେ ସମାନ ଅଭିବୃଦ୍ଧି ସୁନିଶ୍ଚିତ କରିବା ପ୍ରୟାସ ଜାରି ରଖିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନତି, ଏହି ବର୍ଷ ଆମ ରାଜ୍ୟ ଏବଂ ଏହାର ନାଗରିକଙ୍କ ଶାନ୍ତି, ସମୃଦ୍ଧି, ପ୍ରଗତି ଏବଂ ସୌହାର୍ଦ୍ଦ୍ୟ ଆଣିଦେଉ। ସର୍ବଶେଷରେ ମହାମହିମ ରାଜ୍ୟପାଳଙ୍କୁ ସପ୍ତଦଶ ବିଧାନସଭାର 2025 ବଜେଟ୍ ଅଧିବେଶନରେ ଦେଶର ଏହି ଅମୃତ କାଳରେ ରାଜ୍ୟବାସୀଙ୍କୁ ଦିଗ୍ଦର୍ଶନ ଦେଇଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।